ପ୍ରଭୁଙ୍କ ନାମକୁ ଧନ୍ୟବାଦ ଜଣାଏ ଯେ ଆଜି ଆଉ ଥରେ ପୁନର୍ବାର ଏହି ମାସର ତୃତୀୟ ସପ୍ତାହରେ ଆପଣମାନେ ଆମମାନଙ୍କ ସହିତ ଏହି ଉଦ୍ୟୋଗ ସମିତିର ଏହି ଅନଲାଇନ୍ ଉପାସନାରେ ଯୋଗ ଦେବା ନିମନ୍ତେ ପ୍ରସ୍ତୁତ ହୋଇ ରହିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ସହିତ ଆପଣମାନଙ୍କୁ ମଧ୍ୟ ବିଶେଷ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆସନ୍ତୁ ଆଜି ଆମମାନେ ଆମମାନଙ୍କର ଏହି ଉପାସନାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରି ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମ ନିକଟରେ ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ କେତେ ଅନୁଗ୍ରହ କରିଛ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ କୁଶଳରେ ରଖିଅଛ ପ୍ରଭୁ। ଏପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇ ସୁରକ୍ଷିତ କରି ରଖିଅଛ ପ୍ରଭୁ। ଆମମାନଙ୍କୁ ସୁସ୍ଥ ସବଳ କରି ରଖିଥିବା ହେତୁ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ଯେ ପ୍ରଭୁ ତୁମେ ଆମମାନଙ୍କର ଚାଳକ ପାଳକ କର୍ତ୍ତା ହୋଇ ରହିଛ ପ୍ରଭୁ। ଆମମାନଙ୍କର ସମସ୍ତ ବିଷୟର ଯତ୍ନ ନେଇଛ ପ୍ରଭୁ। ଯେତେବେଳେ ପ୍ରଭୁ ଏଇ ଜଗତ ପ୍ରଭୁ ଅନେକ ପ୍ରଭୁ ସମସ୍ୟା ମଧ୍ୟ ଦେଇ ପ୍ରଭୁ ଅନେକ ପ୍ରଭୁ ଆଶଙ୍କା ମଧ୍ୟ ଦେଇ ଗତି କରୁଛି ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କୁ ପ୍ରଭୁ ତୁମରି ସନ୍ତାନ ହେଇଥିବା ହେତୁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇଛ। ତୁମ ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତୁମେ ଆବରି ରଖିଥିବା ହେତୁ ପ୍ରଭୁ ତୁମ ନିକଟରେ ଧନ୍ୟବାଦ ଜଣାଉଛି ପ୍ରଭୁ। ଆଜି ତୁମ ନିକଟରେ ବିଶେଷ ଭାବରେ ପ୍ରଭୁ ଆଜିର ଏ ଉଦ୍ୟୋଗ ସମିତିର ଉପାସନାକୁ ପ୍ରଭୁ ତୁମ ନିକଟରେ ପ୍ରଭୁ ସମର୍ପଣ କରୁଛି ପ୍ରଭୁ। ଯେଉଁ ଭାଇ ଓ ଭଉଣୀମାନେ ପ୍ରଭୁ ଏଇ ଅନଲାଇନ୍ ଉପାସନାକୁ ପ୍ରଭୁ ଦେଖୁଥିବେ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଦୟାକର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ କର୍ଣ୍ଣ ଓ ହୃଦୟକୁ ଉନ୍ମୁକ୍ତ କର ପ୍ରଭୁ। ଆଉ ପ୍ରଭୁ ତୁମର ସେଇ ଯେଉଁ ଦାସ ପ୍ରଭୁ ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ଯେଉଁ ବାକ୍ୟ ପରିବେଷଣ କରିବେ ପ୍ରଭୁ, ତୁମେ ତାଙ୍କୁ ଲୁଚାଅ ପ୍ରଭୁ। ଆଉ ଆମମାନଙ୍କ ନିମନ୍ତେ ଯେଉଁ ଆବଶ୍ୟକତା ରହିଛି ଯେଉଁ ବାକ୍ୟର ପ୍ରଭୁ, ତୁମେ ଦୟାକରି ତାଙ୍କ ମୁଖ ଦ୍ୱାରା ସେଇ ବାକ୍ୟ ତୁମେ ପ୍ରକାଶ କର ପ୍ରଭୁ। ଆମମାନଙ୍କୁ ଶୁଣିବା ନିମନ୍ତେ କର୍ଣ୍ଣ ଦିଅ ପ୍ରଭୁ, ଆଉ ଗ୍ରହଣ କରିବାର ହୃଦୟ ଦିଅ ପ୍ରଭୁ, ଯେପରି ଆମମାନେ ପ୍ରଭୁ ସୁସ୍ଥିର ମତି ସହିତ ସମସ୍ତ ବାକ୍ୟ ଶୁଣିବାକୁ ପ୍ରଭୁ, ଆଉ ତୁମେ ଆମେ ଆଶୀର୍ବାଦ ପ୍ରାପ୍ତ ହେବୁ ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଉପାସନାକୁ ତୁମେ ପରିଚାଳନା କର। ଆଉ ପ୍ରଭୁ ସମସ୍ତ ଗୌରବ ପ୍ରଶଂସା କେବଳ ତୁମେ ହିଁ ନିଅ ପ୍ରଭୁ। ପ୍ରାର୍ଥନା ନିବେଦନ ଶୁଣିଥିବା ହେତୁ ତୁମ ନିକଟରେ ଧନ୍ୟବାଦ ଜଣାଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମମାନେ ଆଜି ଏକ ବିଶେଷ ସଙ୍ଗୀତ ଗାଇ ପ୍ରଭୁଙ୍କ ନିକଟରେ ଆଜିର ଉପାସନାକୁ ସମର୍ପଣ କରି ଆଗେଇ ନେବା ଏ ଉପାସନାକୁ। ଆଉ ଆପଣମାନେ ମଧ୍ୟ ଆମମାନଙ୍କର ସେଇ ଡିସପ୍ଲେ ସ୍କ୍ରିନ୍ରେ ସେ ଗୀତଟିକୁ ଦେଖିପାରିବେ। ସେ ଗୀତଟି ହେଉଛି ଯଦି କେହି ପଚାରିବ ମୋତେ ତୁମ ମୁଖେ କାହିଁକି ଆନନ୍ଦ।
ଯଦି କେହି ପଚାରିବ ମୋତେ, ଯଦି କେହି ପଚାରିବ ମୋତେ, ତୁମ ମୁଖେ କାହିଁକି ଏ ଆନନ୍ଦ, କହିବି ମୁଁ, କହିବି ମୁଁ, କହିବି ମୁଁ, କହିବି ମୁଁ, ପ୍ରିୟ ଯୀଶୁ ଦେଇଛନ୍ତି ଓଠେ ମୋର ସଙ୍ଗୀତ, ସେଥିପାଇଁ ଆଜି ମୋର ଆନନ୍ଦ। ଯଦି କେହି ପଚାରିବ ମୋତେ, ତୁମ ମୁଖେ କାହିଁକି ଏ ଆନନ୍ଦ। ପଚାରିବି ବନ୍ଧୁ ମମ ଚଲା ପଥେ ଆଜି ତୁମେ କି କ୍ଳାନ୍ତ? ପଚାରିବି ବନ୍ଧୁ ମମ ଚଲା ପଥେ ଆଜି ତୁମେ କି କ୍ଳାନ୍ତ? ଜୀବନର ଦୁଃଖ ଭୁଲି, ଜୀବନର ଦୁଃଖ ଭୁଲି ଚାହୁଁଛ କି ତୁମେ ସେଇ ଆନନ୍ଦ? ଆସ ତେବେ କ୍ରୁଶ ପାଶେ।
ଝରୁଛି ସେ ରକତ, ନେବ ପୁଣି ଅମୃତ ଶପଥ। ଯଦି କେହି ପଚାରିବ ମୋତେ, ତୁମ ମୁଖେ କାହିଁକି ଏ ଆନନ୍ଦ? ମନ ତଳେ ଛନ୍ଦ ତୋଳି ଗାଇବ ମୁକ୍ତିର ନୂତନ ଗୀତ। ମନ ତଳେ ଛନ୍ଦ ତୋଳି ଗାଇବ ମୁକ୍ତିର ନୂତନ ଗୀତ। ଯୀଶୁ ନାମ ଶାନ୍ତି ଭରା, ଯୀଶୁ ନାମ ଶାନ୍ତି ଭରା ଅନୁଭବ କରିବ ଏ ଜଗତ। ସଞ୍ଚାରୀ ଯିବ ତୁମେ ପ୍ରତି ପ୍ରାଣେ ଅଭିନବ ପୁଲକ, କ୍ରୁଶ ହେବ ଆଗାମୀର ସଂକେତ। ଯଦି କେହି ପଚାରିବ ମୋତେ, ତୁମ ମୁଖେ କାହିଁକି ଏ ଆନନ୍ଦ? କହିବି ମୁଁ, କହିବି ମୁଁ, କହିବି ମୁଁ, କହିବି ମୁଁ, ପ୍ରିୟ ଯୀଶୁ ଦେଇଛନ୍ତି ଓଠେ ମୋର ସଙ୍ଗୀତ, ସେଥିପାଇଁ ଆଜି ମୋର ଆନନ୍ଦ, ଆଜି ମୋର ଆନନ୍ଦ, ଆଜି ମୋର ଆନନ୍ଦ।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଆଉଥରେ ପୁନର୍ବାର ଜଣାଉଛି ଯେ ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ମୁହୂର୍ତ୍ତ ଦେଲେ। ଆଉଥରେ ଆଜି ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ତାଙ୍କର ଦାସଙ୍କୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ କରାଇଅଛନ୍ତି। ଆଜି ସନ୍ଧ୍ୟାରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବା ନିମନ୍ତେ ଯେଉଁ ଭାଇ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସିଏ ହେଉଛନ୍ତି ଆମମାନଙ୍କର ଉଦ୍ୟୋଗ ସମିତିର ଏକ ପୁରୁଣା ସଭ୍ୟ, ଆଉ ସେ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛନ୍ତି। ଆଉ ତାହା ସହିତ ସିଏ ଆମମାନଙ୍କର ମଣ୍ଡଳୀର ମଧ୍ୟ ଡିକନ ଭାଇ ଆମୋସ ଚନ୍ଦ୍ର ପ୍ରଧାନ, ସିଏ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ତାଙ୍କୁ ଆଜି ପ୍ରଭୁ ଯୀଶୁଙ୍କ ସେଇ ଗୌରବମୟ ନାମରେ ଆମନ୍ତ୍ରଣ କରୁଛି, ଆଜି ସନ୍ଧ୍ୟାରେ ସିଏ ଆମମାନଙ୍କ ମଧ୍ୟରେ ସେଇ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ଭାଇ ଆମୋସ ଚନ୍ଦ୍ର ପ୍ରଧାନ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ଉଦ୍ୟୋଗ ସମିତିର ଅନଲାଇନ୍ ଉପାସନାକୁ ସ୍ୱାଗତ କରେ। ଆପଣମାନେ ଅନେକ ଦିନ ଧରି ଖ୍ରୀଷ୍ଟ ଉଦ୍ୟୋଗ ସମିତିରେ ଉପାସନାକୁ ଶୁଣି ଆସୁଛନ୍ତି, ଆଉ ପ୍ରଭୁଙ୍କ ଅନୁଗ୍ରହରୁ ଆଜି ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରେ। ଆଉ ଖ୍ରୀଷ୍ଟ ଉଦ୍ୟୋଗ ସମିତିର ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିବା। ମଙ୍ଗଳମୟ ପ୍ରଭୁ, ତୁମ ଦୟା ଅନୁଗ୍ରହ ନିମନ୍ତେ ଧନ୍ୟବାଦ। ଜଗତ ଅନ୍ଧକାର ମଧ୍ୟରେ ଗତି କରୁଥିବା ସମୟରେ ଖ୍ରୀଷ୍ଟ ତୁମେ ଯେ ଆଲୋକ, ଆମମାନଙ୍କୁ ଆଲୋକ ପ୍ରଦାନ କରିଛ, ସେଥିପାଇଁ ପ୍ରଭୁ ତୁମ ନାମର ଧନ୍ୟବାଦ କରୁଛୁ। ଜଗତର ବିଶ୍ୱାସ ଭରସା ଜଗତର ଲୋକମାନଙ୍କ ଉପରେ ଥାଏ, କିନ୍ତୁ ପ୍ରଭୁ ତୁମେ ଯେ ଜୀବନ୍ତ ପରମେଶ୍ୱର, ତୁମଠାରେ ନିର୍ଭର କରିବା ପାଇଁ ଆମମାନଙ୍କୁ ଶିଖେଇ ଆସୁଅଛ, ସେଥିପାଇଁ ପ୍ରଭୁ ଆମେ ତୁମ ନାମର ଗୌରବ କରୁଛୁ ଆଉ ପ୍ରଶଂସା କରୁଛୁ। ପ୍ରଭୁ, ମୁଁ ଦୁର୍ବଳିଆ, ତୁମେ ଜାଣ। ଜଗତ ଘୃଣା କରୁଥିବା ସମୟରେ ତୁମେ ମୋତେ ଭଲ ପାଇଲ। ମୋ ପାଇଁ ସାରା ଜଗତ ନିମନ୍ତେ ଆପଣାର ଜୀବନ ଦେଇ ତୁମର ବହୁମୂଲ୍ୟ ରକ୍ତରେ କିଣି ପରିତ୍ରାଣ କାର୍ଯ୍ୟ ସାଧନ କରିଛ, ଆଉ ସେ ବିଶ୍ୱାସ ଭରସାରେ ଆମମାନଙ୍କୁ କଢ଼େଇ ନେଉଛ, ସେଥିପାଇଁ ପ୍ରଭୁ ତୁମ ନାମର ଧନ୍ୟବାଦ କରେ। ଆଜିର ଉପାସନା ନିମନ୍ତେ ଯେଉଁ ସମସ୍ତ ଶାସ୍ତ୍ର ଆଲୋଚନା କରାଯିବ, ପ୍ରଭୁ ପବିତ୍ର ଆତ୍ମାଙ୍କ ସହାୟତାରେ, ତୁମର ଉପସ୍ଥିତିରେ, ତୁମ ଜ୍ଞାନ ବୁଦ୍ଧିରେ ବିଶେଷରେ ଦୁର୍ବଳକୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରେ। ଏ ସମସ୍ତ ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ମୋର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ପାଠ କରିବା, ସେଥିରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କ ପାଇଁ ନିମନ୍ତେ ଏହା ପାଠ କରୁଅଛି ତା ଆପଣମାନେ ପ୍ରଥମରେ ପାଇବେ ଲୂକଲିଖିତ ସୁସମାଚାର 19 ପର୍ବର 5 ପଦ। ଲେଖାଯାଏ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲେଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଆଉ ଦ୍ୱିତୀୟ ଅଧ୍ୟାୟ ଭାବରେ ଆମେମାନେ ଏହା ପଢ଼ିବା ମାର୍କ ଲିଖିତ ସୁସମାଚାର 10 ପର୍ବ 49 ପଦରେ। ସେଥିରେ ଏପରି ଲେଖାଯାଏ, ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମ୍ଭକୁ ଡାକୁଅଛନ୍ତି। ଆଉ ତୃତୀୟ ଅଂଶ ଭାବରେ ଶାସ୍ତ୍ରାଂଶ ଯେଉଁ ଅଂଶଟି ନିଆଯାଇଛି, ତାହା ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ 4 ପର୍ବର 12 ପଦ। ସେଠାରେ ପ୍ରକାର ଲେଖାଯାଏ, ପୁଣି ସେ ଆପଣା ଦାସ ଗିହେଜିକୁ କହିଲେ, ଏ ସୁନେମିଆକୁ ଡାକ। ତହୁଁ ସେ ତାହାକୁ ଡାକନ୍ତେ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ। ଯେଉଁମାନେ ଆଜି ଖ୍ରୀଷ୍ଟ ଉଦ୍ୟୋଗ ସମିତିର ଏ ଅନଲାଇନ୍ ଉପାସନାରେ ବସି ପ୍ରଭୁଙ୍କର କଥା ଶୁଣିବା ନିମନ୍ତେ ଏବଂ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆଉ ଥରେ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ପରିବାର ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ, ଆମେ ଏ ତିନୋଟି ପଦରୁ କିଛି ବିଷୟ ଆମେ ଶିଖିବା ଆଜି। ପ୍ରଭୁ ଆଜି ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି? ମୁଁ ଜାଣେ ମୁଁ ଅଯୋଗ୍ୟ, ମୁଁ ଆପଣମାନଙ୍କୁ ପରିତୃପ୍ତ କରିନପାରେ, କିନ୍ତୁ ଆପଣମାନେ ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହିବେ, ଏହା ମୋର ବିଶ୍ୱାସ। ଲେଖାଯାଏ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲେଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ପ୍ରିୟ ବନ୍ଧୁଗଣ, ତିନିଟି ଅଧ୍ୟାୟରୁ ଆମେ ଯେଉଁ ପାଠ କଲେ, ତିନିଟି ଅଧ୍ୟାୟ ଯଦି ଆମେ ଦେଖିବା, ତର୍ଜମା କରିବା, ଏ ତିନିଟି ଅଧ୍ୟାୟର ଗୋଟିଏ କମନ୍ ୱାର୍ଡ ଆମେ ପାଇବାକୁ ପାଉଛୁ। ଆଉ ସେ କମନ୍ ୱାର୍ଡଟି ହେଲା ଡାକ, କଲ୍ ହିମ୍, ତାକୁ ଡାକ। ଆଉ ଏ ତିନୋଟି ଶବ୍ଦ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ କ'ଣ ଶିଖେଇବାକୁ ଚାହୁଁଛି? ଯକ୍ଷକୁ କହିଲେ, ଯକ୍ଷ, ତୁମେ ତଳକୁ ଓହ୍ଲେଇ ଆସ। ଆଉ ଶିଷ୍ୟମାନଙ୍କୁ କୁହାଗଲା, ସେ ବାର୍ତ୍ତିମୟ ଅନ୍ଧକୁ ମୋ ନିକଟକୁ ଡାକ। ଏଠି ଗିହେଜିକୁ ଇଲିଶା କହୁଛନ୍ତି, ଆଉ ସେ ସ୍ତ୍ରୀ, ଧନୀ ସ୍ତ୍ରୀକୁ ଡାକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଯକ୍ଷ ଗଛ ଉପରେ ଚଢ଼ିଛି ଯୀଶୁଙ୍କୁ ଭେଟିବା ନିମନ୍ତେ। ଯକ୍ଷ ଗଛ ଉପରେ ଚଢ଼ିଛି ଯୀଶୁଙ୍କୁ ଭେଟିବା ନିମନ୍ତେ। ଆଉ ଯୀଶୁ ସେ ରାସ୍ତାରେ ଯାଉଥିବା ସମୟରେ ଯକ୍ଷର ମନୋଭାବକୁ ସେ ବୁଝିପାରିଲେ ବୋଧେ, ଯକ୍ଷ କାହିଁକି ଆଜି ଗଛ ଉପରେ ଚଢ଼ିଛି। ଯକ୍ଷ ଯୀଶୁଙ୍କୁ ଦେଖିବା ନିମନ୍ତେ ଗଛ ଉପରେ ଚଢ଼ିଛି, ଏହା ହୁଏତ ପାଖାପାଖି ଯୀଶୁଙ୍କ ନିକଟ ଥିବା ଲୋକମାନେ ଜାଣିପାରିନାହାନ୍ତି, କିନ୍ତୁ ଯୀଶୁ ଜାଣିପାରିଲେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ, ମୋର ପ୍ରିୟ ଯୁବା ଯୁବତୀମାନେ, ଆଉ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଏ କଥା କହେ। ଆଉ ଯକ୍ଷ ନିକଟକୁ ଯୀଶୁ ଯାଇ କହିଲେ, ଯକ୍ଷ, ଶୀଘ୍ର ତୁମେ ଓହ୍ଲେଇ ଆସ। ଯକ୍ଷ, ତୁମେ ଶୀଘ୍ର ଓହ୍ଲେଇ ଆସ। ଏହା କହିବାର ଅର୍ଥ କ'ଣ? କେତେବେଳେ ଯୀଶୁ ଯକ୍ଷକୁ କହୁଛନ୍ତି ତୁମେ ଶୀଘ୍ର ଓହ୍ଲେଇ ଆସ, ଯକ୍ଷଙ୍କ ହୃଦୟର ଇଚ୍ଛାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ। ତେଣୁ ଯକ୍ଷ କହୁଛନ୍ତି, ଶୀଘ୍ର ତୁ ଓହ୍ଲେଇ ଆସେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯକ୍ଷ ଶୀଘ୍ର ଓହ୍ଲେଇ ଆସୁଛି ଗଛରୁ, ଯୀଶୁ ଯକ୍ଷଙ୍କୁ ନେଇ ତାଙ୍କ ଘରକୁ ଯାଉଥିବା ସମୟରେ ପାଖାପାଖି ଥିବା ଲୋକମାନେ ଏ କଥା କହୁଛନ୍ତି, ଏ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଲୋକ, ଏ ଜାଣିପାରୁନା ଜଣେ କରଗ୍ରାହୀ ଲୋକ ସାଙ୍ଗରେ ତାଙ୍କ ଗୃହକୁ ପ୍ରବେଶ କରୁଛନ୍ତି, ଏ କି ପ୍ରକାର ଭାବରେ କରଗ୍ରାହୀ ଲୋକମାନଙ୍କ ସହିତ ମିଶୁଅଛନ୍ତି। କିନ୍ତୁ ମୋର ପରମେଶ୍ୱର, ଆପଣଙ୍କର ପରମେଶ୍ୱର ଭିନ୍ନ ପରମେଶ୍ୱର। ଆଉ ସେ ପରମେଶ୍ୱର ଯକ୍ଷଙ୍କୁ ସାଙ୍ଗରେ ନେଇ ଘରକୁ ଯାଉଥିବା ସମୟରେ ଲୋକମାନଙ୍କର ବଚସା ଶୁଣି ଯୀଶୁ ନୀରବ ରହିଲେ। ଯକ୍ଷ ମଧ୍ୟ କିଛି କାହାକୁ କଥା କହୁନଥାନ୍ତି। ଯେତେବେଳେ ଯକ୍ଷ ଯୀଶୁଙ୍କ ସହିତ ଗୃହରେ ପ୍ରବେଶ କରିଛନ୍ତି, ସେହି ସମୟରେ ଯକ୍ଷ କହୁଛି, ପ୍ରଭୁଙ୍କ ବାକ୍ୟ ଯଦି ଆମେ ପଢ଼ିବା, ଯୀଶୁଙ୍କ ସଙ୍ଗରେ ଯକ୍ଷ ଗୃହକୁ ଗଲେ। ଆଉ ଲୂକ ସୁସମାଚାର 19 ପର୍ବର 8 ପଦ ଲେଖାଯାଏ, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଯେତେବେଳେ ଯକ୍ଷ ହୃଦୟର ସମସ୍ତ ବିଷୟକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଛି, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା ନିମନ୍ତେ ଇଚ୍ଛା କରିଛି, ଏହା ପାଖରେ ଥିବା ପାରିପାର୍ଶ୍ୱିକ ପାଖରେ ଥିବା ଲୋକମାନେ ହୁଏତ ବୁଝିପାରିନାହାନ୍ତି, କିନ୍ତୁ ଯୀଶୁ ବୁଝିଥିଲେ ଯକ୍ଷ ଆଜି କେଉଁ ହୃଦୟରେ ଯୀଶୁଙ୍କୁ ଦେଖିବା ନିମନ୍ତେ ଗଛ ଉପରେ ଚଢ଼ିଥିଲା। ପରମେଶ୍ୱର ଜାଣିଥିଲେ ଯକ୍ଷ କି ପ୍ରକାର ମନୋଭାବ ନେଇ ଆଜି ଗଛ ଉପରେ ଚଢ଼ିଛି ଯୀଶୁଙ୍କୁ ଦେଖିବା ନିମନ୍ତେ। ସୋ ଯୀଶୁ କହିଲେ, ଯକ୍ଷ, ଶୀଘ୍ର ତୁମେ ଓହ୍ଲେଇ ଆସ, ଅବଶ୍ୟ ଆମେ ତୁମ ଘରେ ଆଜି ଆତିଥ୍ୟ ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯକ୍ଷଙ୍କର ଏ ଉକ୍ତି ଆମେ ଶୁଣୁଛୁ, ପ୍ରଭୁଙ୍କ ନିକଟରେ ସମର୍ପିତ, ଯାହା ଯେଉଁମାନଠାରୁ ଅନ୍ୟାୟରେ ଆଣିଅଛି, ଯେଉଁମାନଙ୍କ ଠାରୁ ମୁଁ ଠକିକି ଆଣିଅଛି, ତାଙ୍କୁ ମୁଁ ଚାରିଗୁଣରେ ଫେରେଇ ଦେବି। ସେହି ସମୟରେ 9 ପଦରେ ସେଥିରେ ଯୀଶୁ ତାଙ୍କୁ ବିଷୟରେ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଯକ୍ଷକୁ ଏଇଥିପାଇଁ ଗଛରୁ ଓହ୍ଲେଇବା ନିମନ୍ତେ ଡାକିଥିଲେ, ଯକ୍ଷକୁ ପରମେଶ୍ୱର ଆଗରୁ ଜାଣିଥିଲେ। ଆଉ ଯକ୍ଷଙ୍କର ଆଇଡେଣ୍ଟିଟି, ଯକ୍ଷଙ୍କର ପରିଚୟ ପତ୍ର, ଯକ୍ଷଙ୍କର ପ୍ରମାଣପତ୍ରକୁ ସେଦିନ ପରିବର୍ତ୍ତନ କରିବା ନିମନ୍ତେ ଯକ୍ଷକୁ ଯୀଶୁ ଗଛରୁ ଓହ୍ଲେଇ ତାଙ୍କ ଗୃହରେ ଆତିଥ୍ୟ ହେବା ନିମନ୍ତେ ଡାକିଥିଲେ। ଏଇଥିପାଇଁ ସେଦିନ ଯକ୍ଷ ଯାହା କରିଅଛି ଅନୁତାପ କରି ଯୀଶୁଙ୍କ ନିକଟକୁ ଫେରି ଅନୁତାପରେ ସମର୍ପଣ କରିବ, ପ୍ରଭୁ, ମୁଁ ଯାହା ଭୁଲ କରିଛି ତା ତୁମେ ମୋତେ କ୍ଷମା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ସେତେବେଳେ ପ୍ରଭୁ ଆମମାନଙ୍କ ଜୀବନର ପ୍ରମାଣପତ୍ର, ଆମମାନଙ୍କର ଆଇଡେଣ୍ଟିଟି, ଜଗତ ଆମମାନଙ୍କୁ କ'ଣ ଭାବୁଛି? ଲୋକମାନେ ଭାବୁଥିଲେ ଜଣେ କରଗ୍ରାହୀ, ଏ ଜଣେ ପାପୀ ଲୋକ, କିନ୍ତୁ ଯୀଶୁ କହିଲେ ଇଏ ଜଣେ ଅବ୍ରାହମଙ୍କ ବଂଶର ସନ୍ତାନ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ତାମାନେ ଆମେ ଦେଖୁଛୁ ଯକ୍ଷଙ୍କର ସେଦିନ ପରିଚୟ ପତ୍ର, ପ୍ରମାଣପତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିବର୍ତ୍ତନ କରିଥିଲେ। ଆଉ ସେଇ ପାଖାପାଖି ଲୋକମାନେ ଯାହାଙ୍କୁ ନିନ୍ଦା କରୁଥିଲେ, ଆଉ ସେଇ ଲୋକମାନେ ଜାଣିବାକୁ ପାରିଲେ ଇଏ ଜଣେ ଅବ୍ରାହମଙ୍କର ସନ୍ତାନ, ଇଏ କରଗ୍ରାହୀ ନୁହଁ, ଇଏ ପାପୀ ନୁହଁ। ହାଲେଲୁୟା। ପ୍ରଭୁ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ଆଉ ଦ୍ୱିତୀୟ ଅଂଶରେ ଆମେ ଯାହା ପଢ଼ିଲୁ, ମାର୍କଲିଖିତ ସୁସମାଚାର 10 ପର୍ବ 49 ପଦ ଲେଖା ଅଛି, ସେଥିରେ ଯୀଶୁ ଠିଆ ହେଇ କହିଲେ, ତାହାକୁ ଡାକ। ସେମାନେ ସେ ଅନ୍ଧ ଲୋକକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ କେତେବେଳେ ସେ ଶିଷ୍ୟମାନଙ୍କୁ କହୁଛନ୍ତି ସେ ଅନ୍ଧ ଲୋକଟିକୁ ଡାକ? ଅନ୍ଧ ଲୋକ ରାସ୍ତା କଡ଼ରେ ବସି ଭିକ ମାଗୁଥିବା ସମୟରେ ସେ ଶୁଣିବାକୁ ପାରିଲା ଯେ ଆଜି ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସଙ୍ଗେ ଏଇ ରାସ୍ତା ଦେଇ ଜିରୁସାଲମକୁ ଯାଉଛନ୍ତି। ସେତେବେଳେ ସେ ଅନ୍ଧ ଚିତ୍କାର କରି ଡାକୁଅଛି, ହେ ଦାଉଦ ସନ୍ତାନ ଯୀଶୁ, ତୁମେ ମୋତେ ଦୟା କର, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ଏକଥା ଶୁଣିଲା ପରେ ତାଙ୍କ ଶିଷ୍ୟମାନେ କହିଲେ, ଚୁପ୍ କର, ପାଟି ବନ୍ଦ କର। ତାଙ୍କ ଶିଷ୍ୟମାନେ ତାଙ୍କୁ ଧମକ ଦେଇ କହିଥିଲେ। ଯାହା ଯଦି ଆପଣମାନେ ପଢ଼ିବେ ମାର୍କଲିଖିତ ସୁସମାଚାର 10 ପର୍ବ ଆମେ ଯିବା, ସେଥିରେ ପୁରା ଲେଖାଯାଏ। ଆପଣମାନଙ୍କର ଅବଗତି ନିମନ୍ତେ ତାହା ମୁଁ ପଢ଼ି ଶୁଣାଇବାକୁ ଚାହେଁ। ମାର୍କଲିଖିତ ସୁସମାଚାର 10 ପର୍ବରେ 48 ପଦ ଲେଖାଯାଇଛି, ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅତି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହେଇ କହିଲେ, ତାହାକୁ ଡାକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମୋତେ ଏ କଥା ଏ ଅଧ୍ୟାୟ ପଢ଼ିବା ସମୟରେ କହୁଥାନ୍ତି, ତାହାକୁ ଡାକ। ସେ ଅନ୍ଧ ଲୋକଟି ସେଇଦିନ ଯଦି ମନେ ମନେ ଅନୁଭବ କରୁଛି, ମନେ ମନେ ଚିନ୍ତା କଲା, ଯଦି ଏହି ସମୟରେ ଯଦି ମୁଁ ଯୀଶୁଙ୍କର ସାହାଯ୍ୟକୁ, ଯୀଶୁଙ୍କର ସହାୟତାକୁ ଯଦି ମୁଁ ଲାଭ ନ କରୁଛି, ଯୀଶୁଙ୍କୁ ଯଦି ଆଜି ମୁଁ ନ ଡାକୁଛି, ଯୀଶୁ ଯଦି ମୋର କଥା ଆଜି ନ ଶୁଣୁଛନ୍ତି, ହୁଏତ ଆସନ୍ତାକାଲି ଏ ସୁଯୋଗ ମୋ ପାଇଁ ଆସିନପାରେ। ଏକଥା ଯୀଶୁ ବୁଝିପାରିଲେ, ତେଣୁ ଠିଆ ହେଲେ। ଯୀଶୁ ଯାତ୍ରା କରୁଥିବା ସମୟରେ ଠିଆ ହେଲେ, କହିଲେ, ତାହାକୁ ଡାକ। ପ୍ରଶ୍ନ ମନରେ ଆସେ, ଯୀଶୁ କ'ଣ ତାଙ୍କ ପ୍ରଥମ ଡାକରେ ଶୁଣିନଥିଲେ? ସେ କାହିଁକି ଛିଡ଼ା ହେଲେନି? ଦ୍ୱିତୀୟ ଡାକରେ କ'ଣ ସେ ଶୁଣିନଥିଲେ ତାଙ୍କ ଡାକରାଟା? ସେ ଠିଆ ହେଲେନି। ତୃତୀୟ ଥର ଡାକିବା ସମୟରେ ସେ କହିଲେ, ଯୀଶୁ ଠିଆ ହେଲେ, କହିଲେ, ତାହାକୁ ଡାକ। ଆମମାନଙ୍କର ପରମେଶ୍ୱର, ମୋର ପରମେଶ୍ୱର ଏଇ କଥା ଆମମାନଙ୍କୁ ଶିଖାନ୍ତି ତାଙ୍କ ବାକ୍ୟ ଦ୍ୱାରା, ଯେଉଁମାନଙ୍କର ଅନ୍ତର ପ୍ରଭୁଙ୍କ ନିମନ୍ତେ ଲାଳାୟିତ, ଯେଉଁମାନଙ୍କର ହୃଦୟ ପ୍ରଭୁଙ୍କ ନିମନ୍ତେ ବ୍ୟାକୁଳ, ଆଉ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଭରସା ସହିତ, ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି, ଆଉ ସେମାନଙ୍କର ଡାକ ଶୁଣି ପ୍ରଭୁ ସେମାନଙ୍କର ପରମେଶ୍ୱର ତାଙ୍କର ଯିବା ବାଟକୁ ମଧ୍ୟ, ତାଙ୍କର କାର୍ଯ୍ୟକୁ ମଧ୍ୟ ସେଇ ଲୋକମାନଙ୍କ ନିମନ୍ତେ ଅବ୍ୟାହତ କରି, ବନ୍ଦ କରି ଆଉ ଠିଆ ହେଇଥାନ୍ତି। ଆଉ ସେଇଦିନ ଠିଆ ହେଲେ, ଶିଷ୍ୟମାନଙ୍କୁ କହିଲେ, ତାହାକୁ ଡାକ। ଯେତେବେଳେ ଅନ୍ଧ ମନେ ମନେ ଭାବିଲା, ଯଦି ଆଜି ମୁଁ ଡାକୁଛି, ଯଦି ଯୀଶୁଙ୍କ ସହିତ ମୋର ସାକ୍ଷାତ ନ ହୁଏ, ହୁଏତ ଆଉ କେବେ ପରା ହବ ନାହିଁ। ତା ମାନେ ଇନ୍ ଟାଇମ୍, ମାନେ ସମୟର ସଦ୍ବ୍ୟବହାର ସେ କଲା। ଆଜିର ସମୟ ମୋ ପାଇଁ ଉପଯୁକ୍ତ ସମୟ। ଏଇ ସମୟ ଯଦି ମୁଁ ହାତ ଛଡ଼ା କରୁଛି, ସେକେଣ୍ଡ ଟାଇମ୍ ମୋ ପାଇଁ ହୁଏତ ସମୟ ନ ଆସିପାରେ। ଯୀଶୁ ସେଇ ଲୋକମାନଙ୍କୁ ତାଙ୍କ ପାଖକୁ ଡାକିଥାନ୍ତି ଯେଉଁମାନେ ଯୀଶୁଙ୍କୁ ଡାକିବା ନିମନ୍ତେ ବ୍ୟାକୁଳ ହୁଅନ୍ତି ଆଉ ଇଚ୍ଛା ପ୍ରକାଶ କରନ୍ତି। ତାପରେ ସେ ଆସିଲା ପରେ ଯୀଶୁ ପଚାରୁଛନ୍ତି, ଆମେ ଯଦି 51 ପଦରେ ଦେଖୁଛୁ, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ଆଉ ସେଥିରେ ଅନ୍ଧର ଯାହା ମନୋବାଞ୍ଛା ଥିଲା, ସେଦିନ ପରମେଶ୍ୱର ତାହା ପୂରଣ କରିଥିଲେ। ଅନ୍ଧର ଯାହା ମନୋବାଞ୍ଛା ଥିଲା, ତାହା ପରମେଶ୍ୱର ସେଦିନ ପୂରଣ କରିଥିଲେ। କ'ଣ ମନୋବାଞ୍ଛା ଥିଲା? ଅନ୍ଧ ମନେ ମନେ ଭାବୁଥିଲା, କିପରି ମୁଁ ଦେଖିପାରନ୍ତି। ତାମାନେ ପ୍ରଭୁଙ୍କର ବାକ୍ୟ ମୋତେ ଆପଣମାନଙ୍କୁ ଏ କଥା ଶିଖାଏ, ଯେତେବେଳେ ଆମେ ଯୀଶୁଙ୍କୁ ଡାକୁ ହୃଦୟରେ ବିଶ୍ୱାସ କରି, ସେହି ସମୟରେ ଯୀଶୁ ଠିଆ ହେଲେ ଆଉ ତାକୁ ଡାକି ପଚାରୁଛନ୍ତି, ମୁଁ ତୋ ପାଇଁ କ'ଣ କରିବି ବୋଲି ତୁ ଇଚ୍ଛା କରୁଛୁ? ସେଥିରେ ସେ ଅନ୍ଧ କହୁଛି, ଏପରି ମୁଁ ଦେଖିପାରେ। ଯକ୍ଷକୁ ଡାକିଲେ ତାର ପରିଚୟ ପତ୍ରକୁ ବଦଳି ଦେବା ନିମନ୍ତେ। ଲୋକମାନେ ପାପୀ କରଗ୍ରାହୀ କରୁଥିଲେ, ପରମେଶ୍ୱର କହିଲେ ଏ ଜଣେ ଅବ୍ରାହମଙ୍କର ସନ୍ତାନ। ଏଠି ଆମେ ଦେଖୁଛୁ ଅନ୍ଧକୁ ଅନ୍ଧକ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଏହା, ତୋ ପାଇଁ ମୁଁ କ'ଣ କରିବି? ଅନ୍ଧକୁ ଯେପରି ମୁଁ ଦେଖିପାରେ। ତାମାନେ ଏହା ଦ୍ୱାରା ଆମେ ଶିଖିବାକୁ ପାରୁଛୁ, ପ୍ରଭୁ ସେ ଅନ୍ଧର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଦିନ ତାକୁ ତା ପାଖକୁ ଡାକିଥିଲେ। ତାପରେ ଆମେ ଜାଣୁଛୁ ଆଉ ସେଦିନ ସେ ଅନ୍ଧର ଚକ୍ଷୁ ଉନ୍ମୁକ୍ତ ହୋଇଯାଇଛି ଆଉ ସେ ପ୍ରଭୁଙ୍କ ପଛେ ପଛେ ଗୌରବ କରୁ କରୁ ଚାଲୁଛି। ତୃତୀୟ ଅଧ୍ୟାୟରେ ଆମେ ଦେଖୁଛୁ ଆଉ ସେଠି ଲେଖାଯାଏ ଦ୍ୱିତୀୟ ରାଜାବଳୀ 4 ପର୍ବର 12 ପଦରେ, ସେ ଆପଣା ଦାସ ଗିହେଜି କହିଲେ, ଏ ସୁନେମିଆକୁ ଡାକ। ତହୁଁ ସେ ତାହାକୁ ଡାକନ୍ତେ ସେ ସ୍ତ୍ରୀ ତାଙ୍କ ସମ୍ମୁଖରେ ଠିଆ ହେଲା। ତେବେ ୟା ପଛରେ ମୁଁ ଛୋଟିଆ କଥା କହି ଆପଣଙ୍କୁ ସେ ବାକ୍ୟ ମଧ୍ୟକୁ ନେଇକି ଯିବାକୁ ଚାହେଁ। ସୁନେମିଆ ଜଣେ ଧନୀ ସ୍ତ୍ରୀ। ଯେତେବେଳେ ବି ଇଲିଶା ତାଙ୍କ ନିକଟକୁ ଆସୁଥାନ୍ତି, ତାଙ୍କ ଘରେ ସେ ଭୋଜନ କରି ଆଉ ଘରକୁ ଫେରିଯାଆନ୍ତି। ପ୍ରତ୍ୟେକ ଦିନ ଏ ପ୍ରକାର ଆସୁଥାନ୍ତି। ଆପଣମାନେ ଯଦି ସେଇ ଦ୍ୱିତୀୟ ରାଜାବଳୀର ଯଦି ଆମେ ତାକୁ ପଢ଼ିବା, ତା ଉପର ଦୁଇ ପଦଟି ପଢ଼ିବା, ତେବେ ସେଠି ପ୍ରଭୁଙ୍କ ବାକ୍ୟରେ ଏପରି ଲେଖାଯାଏ। 8 ପଦରେ ଆମେ ଯଦି ପଢ଼ିବା, ଲେଖାଯାଇଛି, ଅନନ୍ତର ଦିନକରେ ଇଲିଶା ସୁନେମିଆକୁ ଗଲେ। ସେଠାରେ ସେ ଏକ ଧନବତୀ ସ୍ତ୍ରୀ ଥିଲା ଆଉ ସେ ଇଲିଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏଥିରେ ଇଲିଶା ଯେତେ ଥର ସେଇ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ। ତାମାନେ ଏଇ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ଜାଣିପାରୁଛୁ, ଯେତେ ଥର ସେ ତାଙ୍କ ଘରକୁ ଯାଉଥିଲେ, ସେ ଗ୍ରାମକୁ ଯାଉଥିଲେ, ସୁନେମିଆଙ୍କ ଘରେ ସେ ଭୋଜନ କରି ଆପଣା ଘରକୁ ସେ ଫେରୁଥିଲେ। 9 ପଦରେ, ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀକୁ କହିଲା, ଦେଖ। ତାମାନେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇଲିଶା ଯେତେ ଥର ସେ ଧନୀ ସ୍ତ୍ରୀ ଘରେ ଖାଦ୍ୟ ଭୋଜନ କରି ଯାଉଥିଲେ, ସେଇଦିନ ପର୍ଯ୍ୟନ୍ତ ସେ ଅନୁଭବ କରିନଥିଲେ ଇଏ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ପବିତ୍ର ଲୋକ। 9 ପଦରେ ଆମେ ଦେଖୁଛୁ, ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀଙ୍କୁ କହିଲା, ଦେଖ, ମୁଁ ବୋଧ କରୁଅଛି ଏଇ ଯେ ଲୋକ ନିତ୍ୟ ଆମମାନଙ୍କ ନିକଟରେ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କ ଏକ ପବିତ୍ର ଲୋକ। ଆଉ ଯେଉଁଦିନ ସୁନେମିଆ ଅନୁଭବ କରିଲା, ମୁଁ ଯେଉଁ ଦାସଙ୍କୁ ଖାଇବାକୁ ଦେଉଛି, ଯିଏ ଆମ ଘରେ ଖାଇକି ଡେଲି ଏମିତି ଫେରିକି ଯାଉଛନ୍ତି, ସେ କେହି ନୁହନ୍ତି, ସେ ଜଣେ ପରମେଶ୍ୱରଙ୍କ ଲୋକ, ପବିତ୍ର ଲୋକ। ଆପଣମାନଙ୍କ ନିମନ୍ତେ ପଢ଼ାଗଲା ଦ୍ୱିତୀୟ ରାଜାବଳୀ 4 ପର୍ବ 12 ପଦ ଲେଖାଗଲା, ପୁଣି ସେ ଆପଣା ଦାସ ଗିହେଜି କହିଲେ, ଏଇ ସୁନେମିଆକୁ ଡାକ। ତ ସେ ତାହାଙ୍କୁ ଡାକନ୍ତେ ସେ ସ୍ତ୍ରୀ ତାହାଙ୍କ ସମ୍ମୁଖରେ ଠିଆ ହେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୁନେମିଆ ତା ଜୀବନରେ ସେ ଦାସଙ୍କ ନିମନ୍ତେ ଯାହା କରୁଥିଲା, ଜଗତର ଲୋକମାନେ ଯେ ପ୍ରକାର କରନ୍ତି ସେ ପ୍ରକାର କରନ୍ତି। ଆମେ ଅନେକ ସମୟରେ ଦେଖୁ, ଯଦି ପ୍ରଭୁଙ୍କ ଲୋକମାନେ ଆମ ଘରକୁ ଆସନ୍ତି ଆଉ ଆମେ ତାଙ୍କୁ ଆମ ଘରେ ଯାହା ଥିବ ପ୍ରଭୁଙ୍କ ଲୋକମାନଙ୍କୁ ଦାନ ଦେଇଥାଉ, ତାପରେ ସେ ପ୍ରାର୍ଥନା କଲା ପରେ ସେ ଘରକୁ ଫେରିଯାଆନ୍ତି। ଏ ପ୍ରକାର ଆମେ ପ୍ରଭୁଙ୍କ ଲୋକମାନଙ୍କୁ ସମ୍ମାନ କରିଥାଉ। ଯଦି ଆମମାନଙ୍କର ପ୍ରଭୁଙ୍କର ବଡ଼ ବଡ଼ ଦାସ ଯେତେବେଳେ ଆମମାନଙ୍କ ଗୃହକୁ ଆସନ୍ତି, ସେମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆମମାନଙ୍କ ପାଖରେ ଯାହା ଦାନ ଥାଏ ଆମେ ସେମାନଙ୍କୁ ଦେଇକି ଆପ୍ୟାୟିତ କରିକି ପଠିଥାଉ। କିନ୍ତୁ ଯେତେବେଳେ ଆମେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର କଥା ଶୁଣି ସଞ୍ଚୟ କରିବାର ସମୟ ଆସେ, ସେତେବେଳେ ଆମମାନେ ହୁଏତ ତାହା ଆମମାନଙ୍କ ଜୀବନରେ ଗ୍ରହଣ କରିନଥାଉ। ଯେତେବେଳେ ଏ ସ୍ତ୍ରୀ ଜାଣିବାକୁ ପାରିଲା ଏ ଜଣେ ପବିତ୍ର ଲୋକ, ଏ ଗୋଟେ ବୃଦ୍ଧ ଲୋକ ସବୁଦିନ ଆମ ଘରକୁ ଆସୁଛନ୍ତି, ଖାଇଦେଇକି ଚାଲି ଯାଉଛନ୍ତି, କେତେ କଷ୍ଟ ହେଉଛି। ତାଙ୍କ ସ୍ୱାମୀକୁ ସେ କହିଲେ, ଆସ ଏଇ ପ୍ରଭୁଙ୍କ ଦାସ ନିମନ୍ତେ ଗୋଟେ ଗୃହ ନିର୍ମାଣ କରିବା, ଆମ ଛାତ ଉପରେ ଯେଉଁ ଜାଗା ଅଛି ତା ଉପରେ ଗୋଟେ ଗୃହ ନିର୍ମାଣ କରିବା। ଇଏ ଦାସ ଖାଇକି ସବୁଦିନ ଯାଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଗୋଟେ କ'ଣ କାମ କରିବା, ସେ ଖାଇସାରିଲା ପରେ ଟିକେ ବିଶ୍ରାମ ନିଅନ୍ତୁ ଆଉ ବିଶ୍ରାମ ନେଲା ପରେ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁଦିନ ସୁନେମିଆ ଚିନ୍ତା କଲା ଏ ଜଣେ ପବିତ୍ର ପ୍ରଭୁଙ୍କର ଲୋକ, ମନରେ ଭୟ ଭକ୍ତି ଆସିଲା ଆଉ ସେ କହିଲା ତାଙ୍କ ନିମନ୍ତେ ଗୋଟେ ଗୃହ ନିର୍ମାଣ କରାଗଲା। ଆଉ ସେ ଶେଷ ଥର ପାଇଁ ଯେତେବେଳେ ସେ ଆସିଥିଲେ ତାଙ୍କ ଗୃହକୁ ଭୋଜନ କରିବା ନିମନ୍ତେ, ସେ ଖାଇକି ଯାଉଥିବା ସମୟରେ ସେ କହିଲେ, ଆପଣମାନେ ଦୟାକରି, ଲେଖାଗଲା ପ୍ରଭୁଙ୍କ ବାକ୍ୟରେ, ଆଉ ତହୁଁ ମୁଁ 10 ପଦରେ, ମୁଁ ବିନୟ କରୁ ଆମ୍ଭେମାନେ ପ୍ରାଚୀର ଉପରେ ଗୋଟିଏ ସ୍ଥାନ କୋଠରୀ ନିର୍ମାଣ କରୁ ଓ ତହିଁରେ ତାଙ୍କ ପାଇଁ ଗୋଟିଏ ଖଟ ଓ ମେଜ, ଆସନ, ଦୀପରଖା ରଖୁ, ତହୁଁ ସେ ଆପଣମାନଙ୍କ ନିମନ୍ତେ ଆମ୍ଭମାନଙ୍କ ନିକଟକୁ ଆସିବା ବେଳେ ସେଠାରେ ରହିବେ। ଦିନକରେ ଇଲିଶା ସେଠାକୁ ଆସିଲେ ଆଉ ସେ ସେ କୋଠରୀକୁ ଯାଇ ଶୟନ କଲେ। ଯେଉଁଦିନ ସେ କୋଠରୀ ସେ ଶୟନ କଲେ, ସେଦିନ ଗେହେଜିକୁ କହିଲେ, ଗେହେଜି, ଆଉ ତାହାକୁ ତୁମେ ଡାକ। 13 ପଦରେ ଆମେ ଲେଖୁଛେ, ଲେଖାଯାଏ, ଏଥିରେ ଇଲିଶା ଗେହେଜି କହିଲେ, ତାକୁ କୁହ, ଦେଖ, ତୁମେ ଏ ସମସ୍ତ ଚିନ୍ତାରେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତିତ ହୋଇଅଛ, ତୁମ ପାଇଁ କ'ଣ କରାଯିବ? ଅବା ରାଜା ସେନାପତିଙ୍କ ନିକଟ ତୁମ ପକ୍ଷରେ କୁହାଯିବାର କି ତୁମର ଇଚ୍ଛା? ତହୁଁ ସେ ଉତ୍ତର କଲା, ମୁଁ ନିଜ ଲୋକଙ୍କ ମଧ୍ୟରେ ବାସ କରୁଅଛି। ଏଥୁ ଇଲିଶା କହିଲେ, ତେବେ ତାହା ପାଇଁ କ'ଣ କରାଯିବ? ତହିଁରେ ଗିହେଜି ଉତ୍ତର କଲା, ତାହାର ପୁତ୍ର ନାହିଁ, ତାର ସ୍ୱାମୀ ବୃଦ୍ଧ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ଶିଖାଏ। ଯଦି ଲୂକଲିଖିତ ସୁସମାଚାର ଆମେ 19 ପର୍ବର 5 ପଦରେ ଦେଖିଲୁ, ଯକ୍ଷକୁ ପ୍ରଭୁ ସେଦିନ ଡାକିଥିଲେ, ତାର ଜୀବନର ପାପର ପଥରେ ଫେରେଇ ଅବ୍ରାହ୍ମଙ୍କର ସନ୍ତାନ ବୋଲି ତାର ପ୍ରମାଣପତ୍ରକୁ ସେଦିନ ଦେଇଥିଲେ, ସେଦିନ ଯକ୍ଷର ହୃଦୟକୁ ଦେଖିକି। ଏଠାରେ ଆମେ ଦେଖୁଛୁ ମାର୍କ ସୁସମାଚାର 10 ପର୍ବ 49 ପଦରେ, ଏଠାରେ ସେ ଅନ୍ଧଟେ ଚିତ୍କାର କରି ଯୀଶୁଙ୍କୁ ଡାକୁଛି, ଏଇ ସମୟକୁ ଯଦି ମୁଁ ସଦ୍ବ୍ୟବହାର ନ କରେ, ହୁଏତ ଯୀଶୁ ଏହା ପରେ ଚାଲିଗଲା ପରେ ଯୀଶୁଙ୍କ ସହିତ ମୋର ସାକ୍ଷାତ ହେଇନପାରେ। ତେଣୁକରି ସେ କ'ଣ କହିଲେ? ଆଉ ଯୀଶୁ ଆଉ ସେ ଅନ୍ଧର ଜୀବନରେ ଆଖି ଦେଇ ତାର ଜୀବନର ଆକାଂକ୍ଷାକୁ ସେଦିନ ପୂରଣ କରିଥିଲେ। ସେଠି ତାର ଆଇଡେଣ୍ଟିଟିକୁ ଚେଞ୍ଜ କରିଦେଲେ, ଅନ୍ଧର ମନସ୍କାମନାକୁ ପୂର୍ଣ୍ଣ କଲେ। ଏଠି ଆମେ ଦେଖୁଛୁ ଏ ସୁନେମିଆ ସ୍ତ୍ରୀ ପ୍ରଭୁଙ୍କ ନିମନ୍ତେ ଲାଳାୟିତ ହେବାରୁ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବାରୁ, ପ୍ରଭୁଙ୍କ ନିମନ୍ତେ ତାର ଜୀବନକୁ ଉତ୍ସର୍ଗ କରୁଥିବାରୁ, ଆଉ ସେ ଇଲିଶା ସୁନେମୀକୁ କହିଲେ, ଆସନ୍ତା ବର୍ଷ ଏହି ସମୟରେ ତୁମେ ଗୋଟେ କୋଳରେ ସନ୍ତାନ ଧରିବ। ଏହାଦ୍ୱାରା କ'ଣ ହେଲା? ଯେତେବେଳେ ସେ ପ୍ରଭୁଙ୍କ ଦାସଙ୍କୁ ଆପ୍ୟାୟିତ କରୁଥିଲା, ସେ ପର୍ଯ୍ୟନ୍ତ ଆଶୀର୍ବାଦ ନଥିଲା। ଆଉ ଯେଉଁଦିନ ସେ ପ୍ରଭୁଙ୍କ ଦାସକୁ ଗୃହରେ ରହିବା ନିମନ୍ତେ ଗୋଟେ ଛୋଟ କୋଠରୀ ନିର୍ମାଣ କଲା, ଆଉ ସେଇଦିନ ତା ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଇଥିଲା। ତାମାନେ ଆମେ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କର ଗୌରବ କରିବା ପାଇଁ ଇଚ୍ଛା କରୁଛୁ, ପ୍ରଭୁଙ୍କର ପ୍ରଶଂସା କରିବାକୁ ଇଚ୍ଛା କରୁଛୁ, ସେତେବେଳେ ପ୍ରଭୁଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରିବାର ଅଛି। ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିବା, ସେ ବାକ୍ୟ ଅନୁସନ୍ଧାନ କରିବ, ଆମମାନଙ୍କ ଜୀବନରେ କ'ଣ ଅଭାବ ଅଛି ତାହା ପୂରଣ କରିବା ନିମନ୍ତେ ସେ ଇଚ୍ଛା କରିବ ଆଉ ଚେଷ୍ଟା କରିବ, ତାହା ଆମମାନଙ୍କ ଜୀବନରେ ସଫଳ କରିଥାଏ। ତାମାନେ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଛିଡ଼ା ହେଉଛି, ଆଉ ପ୍ରଭୁଙ୍କର ବାକ୍ୟ ଯାହା ମୋତେ ଶିଖେଇଥିଲା, ମୁଁ ତାହା ଆପଣମାନଙ୍କ ନିକଟରେ ପରିବେଷଣ କଲି। ପ୍ରଥମେ ଆମେ ଦେଖିଲୁ ଯକ୍ଷ ଜୀବନରେ ପ୍ରଭୁ ତାଙ୍କର ପରିବର୍ତ୍ତନକୁ ଆଣିଥିଲେ, ପାପରୁ ପରିବର୍ତ୍ତନ କରି ଅବ୍ରାହ୍ମଙ୍କର ସନ୍ତାନ କହିଥିଲେ। ଅନ୍ଧର ଜୀବନରେ ଯାହା ଆବଶ୍ୟକ ଥିଲା ଆଖି, ପ୍ରଭୁ ତାକୁ ଦେଇ ପରିପୂର୍ଣ୍ଣ କରି ତାର ହୃଦୟର ମନୋବାଞ୍ଛାକୁ ପୂର୍ଣ୍ଣ କରିଥିଲେ। ତୃତୀୟରେ ଦେଖୁଛୁ ଜଣେ ବନ୍ଧ୍ୟା ଗର୍ଭକୁ ପ୍ରଭୁ ସଞ୍ଚାରୀ ପୁତ୍ର ସନ୍ତାନ ଦେଇ ତାକୁ ଆୱାର୍ଡ ଦେଇଥିଲେ। ପ୍ରଭୁଙ୍କର ରାଜ୍ୟର ଗୌରବ ନିମନ୍ତେ ଆଶୀର୍ବାଦ କରିବା ପାଇଁ ଆମେ ଯେ ପ୍ରଭୁଙ୍କ ନିମନ୍ତେ ଏ ପ୍ରକାର ଭାବରେ ପ୍ରଭୁଙ୍କୁ ଡାକିବା, ଚିତ୍କାର କରିବା, ଆମମାନଙ୍କ ହୃଦୟକୁ ପ୍ରଭୁଙ୍କୁ ଦେବା, ତେବେ ପ୍ରଭୁ ମଧ୍ୟ ଆମମାନଙ୍କର ପାପର ଜୀବନରୁ ପରିବର୍ତ୍ତନ କରି ତାଙ୍କର ପ୍ରମାଣ ଦେଇ ଆମମାନଙ୍କୁ ଅଭିଷେକ କରିବେ, ଇଏ ମୋର ପୁଅ ବୋଲି। ଆମମାନଙ୍କ ଜୀବନ ଆବଶ୍ୟକ ବିଷୟକୁ ଆମମାନଙ୍କୁ ଯାହା ୱାର୍ଡସ୍ ତାକୁ ଦେଇ ଆମମାନଙ୍କୁ ପରିପୂର୍ଣ୍ଣ କରିବେ। ଅନ୍ଧର ଆଖି ଯେ ପ୍ରକାର ଦରକାର ଥିଲା, ଆଉ ସ୍ତ୍ରୀ ଲୋକ ଭଳିଆ ଆମେମାନେ ଯାହା ଅସମ୍ଭବ ଭାବୁଛୁ, ପ୍ରଭୁ ତାହା ଦେଇ ଆମମାନଙ୍କୁ ପରିପୂର୍ଣ୍ଣ କରି ଆଉ ପ୍ରମାଣ କରିବେ ସେ ଆମମାନଙ୍କର ସମ୍ଭବ ପରମେଶ୍ୱର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଏ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଭାଇ, ଆଜି ସନ୍ଧ୍ୟାରେ ଆମମାନଙ୍କୁ ସୁନ୍ଦର ବାକ୍ୟ ପରିବେଷଣ କରିଥିବା ହେତୁ ମୁଁ ଆପଣଙ୍କୁ ଉଦ୍ୟୋଗ ସମିତି ପରିବାର ତରଫରୁ ବିଶେଷ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଉ ବିଶେଷ ଭାବରେ ଆମମାନେ ମଧ୍ୟ ଆପଣମାନେ ପ୍ରସ୍ତୁତ ରହିଥିବେ ଯେପରି ଆସନ୍ତା ମାସର ପ୍ରଥମ ସପ୍ତାହରେ ଆମମାନଙ୍କର ଏ ଅନଲାଇନ୍ ଉପାସନାରେ ଆମମାନଙ୍କ ସହିତ ପୁନର୍ବାର ଯୋଗ ଦେବା ନିମନ୍ତେ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ। ଆଉ ଆପଣମାନେ ବିଶେଷ ଭାବରେ ଉଦ୍ୟୋଗ ସମିତି ପରିବାର ପାଇଁ ମଧ୍ୟ ମୋତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେପରି ଅନୁଗ୍ରହ କରନ୍ତି ଆଉ ଏହି ଉଦ୍ୟୋଗ ସମିତିକୁ ଯେପରି ଆଗାମୀ ଦିନରେ ଆଉ ଅଧିକରୁ ଅଧିକ ରୂପେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରନ୍ତି। ଧନ୍ୟବାଦ।
ଆସନ୍ତୁ ପ୍ରାର୍ଥନା କରି ଆଜିର ସଭାକୁ ଆମେମାନେ ସାଙ୍ଗ କରିବା। ମଙ୍ଗଳମୟ ପରମେଶ୍ୱର, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରେ। ତୁମେ ଆମମାନଙ୍କୁ ସୁଯୋଗ ଦେଲ ତୁମର ଗୌରବ ପ୍ରଶଂସା କରିବା ପାଇଁ। ତିନୋଟି ଚରିତ୍ର ଦ୍ୱାରା ତୁମେ ଆମମାନଙ୍କୁ ଶିଖାଇଲ। ଯକ୍ଷର ଜୀବନ ତୁମେ ପରିବର୍ତ୍ତନ ଆଣିଲ। ଯେତେବେଳେ ଯକ୍ଷ ଅନୁତାପ କରି ତୁମ ନିକଟକୁ ଫେରିବା ନିମନ୍ତେ ମନେ ମନେ ଭାବିଲା, ମୁଁ ଆଜି ଯୀଶୁଙ୍କୁ ଦେଖନ୍ତି କି, ଯାହାଙ୍କ ବିଷୟରେ ମୁଁ ଶୁଣିଥିଲି, ଆଉ ତାର ପ୍ରଭୁ ପ୍ରମାଣପତ୍ର, ତାର ପରିଚୟକୁ ତୁମେ ପ୍ରଦାନ କରି ଅବ୍ରାହ୍ମଙ୍କର ସନ୍ତାନ ବୋଲି ଆଖ୍ୟା ଦେଲ। ଅନ୍ଧ ସେଦିନ ସମୟର ସଦ୍ବ୍ୟବହାର କରି ଡାକିଲା ଯୀଶୁଙ୍କୁ। ଯଦି ଆଜି ମୁଁ ନ ଡାକୁଛି, ଯେ ଯୀଶୁଙ୍କ ସହିତ ଯଦି ମୋର ଭେଟ ନ ହୁଏ, ହୁଏତ ସୁଯୋଗ ନ ପାଇପାରେ। ଆଉ ସେ ସୁଯୋଗର ସଦ୍ବ୍ୟବହାର କରିଥିବାରୁ ତାର ତୁମେ ମନସ୍କାମନାକୁ ପୂର୍ଣ୍ଣ କଲ। ସେ ପ୍ରକାର ପ୍ରଭୁ ଆଉ ସୁନେମିଆ ମଧ୍ୟ ପ୍ରଭୁ ଯେତେବେଳେ ତୁମର ସେବା କାର୍ଯ୍ୟ କରିବା ନିମନ୍ତେ ଲୋକଙ୍କୁ ଆପ୍ୟାୟିତ କରୁଥିଲା, ସେ ପର୍ଯ୍ୟନ୍ତ ସେ ଅନୁଭବ କରିନଥିଲା ଏ ଜଣେ ପବିତ୍ର ଆଉ ଧାର୍ମିକ ଲୋକ। ଯେତେବେଳେ ସେ ହୃଦୟରେ ଅନୁଭବ କରିବାକୁ ପାରିଲା, ଜାଣିବାକୁ ପାରିଲା, ନିଶ୍ଚିତ ଭାବରେ ଜଣେ ପ୍ରଭୁଙ୍କର ଲୋକ, ପବିତ୍ର ଲୋକ, ଆଉ ତାକୁ ସମ୍ମାନ କରି ତାକୁ ବିଶ୍ରାମ ଦେବା ନିମନ୍ତେ ଇଚ୍ଛା କଲା, ତା ପରିବାର ଯାହା ଅସମ୍ଭବ ଥିଲା, ଆଉ ତାଙ୍କୁ ତୁମେ ଆୱାର୍ଡ ଦେଇ ବାପା ଆଶୀର୍ବାଦ କଲ, ପୁରସ୍କାର ଦେଇ ତା କୋଳରେ ସନ୍ତାନ ଦେଇ ତୁମେ ମହିମାନ୍ୱିତ ଗୌରବାନ୍ୱିତ ପ୍ରଭୁ। ଏ ବାକ୍ୟ ଆମମାନଙ୍କ ଜୀବନରେ ପ୍ରକାର କାର୍ଯ୍ୟ କରୁ, ଯେପରି ଆମେମାନେ ମଧ୍ୟ ପ୍ରଭୁ ତୁମ ନିମନ୍ତେ ଆପଣା ଆପଣା ହୃଦୟ, ଆପଣା ଆପଣା ମନ ଆଉ ଏଇ ଠିକ୍ ସମୟରେ ଠିକ୍ ପରମେଶ୍ୱରଙ୍କୁ ଦେଖି ପଛେ ପଛେ ଅନୁଧାବନ କରି ଗୌରବ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଏ ବାକ୍ୟ ସମସ୍ତଙ୍କ ଜୀବନରେ 100 ଗୁଣ ଫଳ ଫଳ ବୋଲି ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମେ ଆଶିଷ ଭିକ୍ଷା କରି ଆଜିର ସଭାକୁ ସାଙ୍ଗ କରିବା। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଚାଳନା ଏତେବେଳେ ଆମମାନଙ୍କ ସହିତ ଖ୍ରୀଷ୍ଟର ଆଶ୍ରିତ ବିଶ୍ୱାସୀ ବିଶ୍ୱାସୀମାନଙ୍କ ସଙ୍ଗେ ଥାଇ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସାହାଯ୍ୟ ଉପକାର କରନ୍ତୁ।